ଆମକେ ବାଦକ କୁଷ୍ଠଗୁରୁ ପ୍ରୋଗ୍ରାମ କରବାର ଲାଗି ଆସିଛୁ।
ହଁ।
କୁସନପୁରୀ କୁଷ୍ଠଗୁରୁ ମଣ୍ଡଳୀ ଏବଂ ତଲାବିରା କୁଷ୍ଠଗୁରୁ ମଣ୍ଡଳୀ।
ହଁ।
ତ ବାଦ ବି କିଛି କିଛି ହେବାର କଥା।
ହେବାର କଥା ଗୁରୁ।
ତ ତଲାବିରା କୁଷ୍ଠଗୁରୁ ମଣ୍ଡଳୀର ପାଲିଆ ଗୁରୁ ମାନଙ୍କ ଲାଗି ଆମର ଆଡୁ କିଛି ବାଦ ଅଛି।
ଅଛି ଗୁରୁ।
ବୋଲ କୃଷ୍ଣ ଗୁରୁ ଭଗବାନ କି ତ ଗୁରୁ।
ଜୟ। ହଁ ଗୁରୁ।
ମା ଦୁର୍ଗା ଯେନ୍ ତ୍ରିଶୂଳ ଧରିଥିଲେ, ମା ଦୁର୍ଗା ଯେଉଁ ତ୍ରିଶୂଳ ଧରିଥିଲେ, ସେ ତ୍ରିଶୂଳ କେଉଁ ଧାତୁରୁ ଗଢା?
ହଁ। ଆଚ୍ଛା।
ଏବଂ ସେ ତ୍ରିଶୂଳର ତିନିଟା ଶିର ଥିଲା, ସେ ଶିର କିଏ କିଏ? ମୋର ପାଲିଆ ଗୁରୁ ମାନଙ୍କ ଲାଗି ପ୍ରଶ୍ନ ରହିଲା। ବୋଲ କୃଷ୍ଣ ଗୁରୁ ଭଗବାନ କି
ଜୟ।
ଗୁରୁ।
ହଁ ଗୁରୁ।
ଯେହେତୁ ବାଦଲ ଜାଣିଛେ ଆଜ୍ଞା।
ଆଚ୍ଛା।
ଆଉ ଗୁରୁ ଘରେ କ୍ୱେଶ୍ଚନ ବି ଚାଲେନ।
ହଁ।
ଯାହା ହେବା ଗୁରୁଙ୍କ କୃପାରୁ ଯାହା ଶିଖିଦେମା, ସିଓର ରିପ୍ଲାଏ କରମା ନା ଆଜ୍ଞା?
ହଁ ଗୁରୁ।
ତ ତ୍ରିଶୂଳଟା କେଉଁ ଧାତୁରୁ ଗଢା?
ତ୍ରିଶୂଳଟା ଗୁରୁ ଅସ୍ଥିରୁ ଗଢା।
ହଁ। କେନ୍ସି ଧାତୁରୁ ଆଜ୍ଞା ଗଢା ନାଇନ ତ୍ରିଶୂଳଟା।
ତ୍ରିଶୂଳଟା ଅସ୍ଥିରୁ ଗଢା ହେଇছে।
ଯାହା ଆମେ ଜାଣିଛୁ ତାହା କହିବୁ। ତ୍ରିଶୂଳଟା କେନ୍ସି ଧାତୁରୁ ଗଢା ନାଇନ, ତ୍ରିଶୂଳଟା ହଉଛି ଗୋଟେ ଅସ୍ଥିରୁ ଗଢା। ଏକ ଗଲା। ଦୁଇରେ ନାନା ମୁନିଙ୍କ ନାନା ମତ। ଦୁଇ ନମ୍ବର ଆସୁଛେ ସୂର୍ଯ୍ୟଙ୍କର କିରଣ। ସୂର୍ଯ୍ୟର କିରଣରେ ବାବା ବିଶ୍ୱକର୍ମା ତ୍ରିଶୂଳକେ ତିଆରି କରିଛନ୍। ଦୁଇଟା ମତ ଗଲା। ତିନି ନମ୍ବର ଆଉ ଗୋଟେ କଥା ଅଛି ଯେ ତ୍ରିଶୂଳର ତିନିଟା ସ୍ତରରେ କେ କେ ବସବାସ କରସନ୍ ନାଇଁ କେଁ? ସତ, ରଜ, ତମ। ସତ, ରଜ, ତମ। ସେଥିଲାଗି ମା ଦୁର୍ଗାଙ୍କୁ ତ୍ରିଗୁଣ ଧାରିଣୀ କୁହାଯାଏସି ନାଇଁ କେଁ?
ସେଥିଲାଗି ଶ୍ଲୋକ ପଦ ଅଛି ବାବୁ।
କଣ ଅଛି?
ବନ୍ଦେ ବନ୍ଦେ ଆଦ୍ୟ ଶକ୍ତି ପରମ ମାତୃକା।
ଆଚ୍ଛା।
ନମୋ ନମସ୍ତେ। ବନ୍ଦେ ବନ୍ଦେ ଆଦ୍ୟ ଶକ୍ତି ପରମ ମାତୃକା ତ୍ରିଗୁଣ ଧାରିଣୀ ନମୋ ନମସ୍ତେ, ନମୋ ନମସ୍ତେ, ନମୋ ନମସ୍ତେ।
ତ ଆମର ଗୋଟେ କ୍ୱେଶ୍ଚନ ଲାଗିଥିବା ନାଇଁ କେଁ? ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ପୂଜା କାହାକୁ କୁହାଯାଏ? ପୂଜା କେତେ ଭାଗରେ ବିଭକ୍ତ? ଟିକେ ଶ୍ଲୋକ ପ୍ରମାଣ ଆଣୁଥିବ। ପୂଜା କାହାକୁ କୁହାଯାଏ, ପୂଜା କେତେ ଭାଗରେ ବିଭକ୍ତ, ଶ୍ଲୋକ ପ୍ରମାଣ ଆସୁଥିବାର କଥା।